24 ଘଣ୍ଟାରେ ଯଦି ଦେଶର ସ୍ଥିତି ଦେଖିବା, 48,916 ପଜିଟିଭ୍ ଚିହ୍ନଟ। ସେପରି ଗତ 24 ଘଣ୍ଟା ଭିତରେ 757 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଦେଶରେ ସଂକ୍ରମିତଙ୍କ ସଂଖ୍ୟା କରୋନା ମାମଲା ରହିଛି 13,36,861 ପାର କରିସାରିଲାଣି। ଏ ଭିତରେ 4,56,071 ଆକ୍ଟିଭ୍ କେସ୍ ରହିଛନ୍ତି। ଆରୋଗ୍ୟ ହେଲେଣି 8,49,431। ଦେଶରେ କରୋନା ଭାଇରସ ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି 31,358କୁ। ଗତ 24 ଘଣ୍ଟାରେ ଯଦି ଭାରତର ମଧ୍ୟ ଦେଖିବା, ଇଏ ମଧ୍ୟ 50,000 ପାଖାପାଖି ହେବା ପାଇଁ ଚେଷ୍ଟା ଚଲେଇଛି ଯଦି ପ୍ରତ୍ୟେକ ଦିନ ଦେଖିପାରିବା। ଏବଂ ଗତ 24 ଘଣ୍ଟାରେ 48,916 ପଜିଟିଭ୍ ଚିହ୍ନଟ, 757 ମୃତ୍ୟୁ ସଂଖ୍ୟାରେ ମଧ୍ୟ ଗୋଟେ ହାଇକ୍ ଆସିଛି ବା ବଢ଼ିଛି, ଏଟାକୁ ମଧ୍ୟ କୁହାଯାଇପାରିବ। ତେଣୁ ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ 13,36,861 ପାର କରିଗଲାଣି, 13 ଲକ୍ଷ ପାର କରିଛି। ଏବଂ ୟା ଭିତରୁ ସୁସ୍ଥ 8,49,431 ହେଇଥିବା ବେଳେ 4,56,071 ବର୍ତ୍ତମାନ ଆକ୍ଟିଭ କେସ୍ ମଧ୍ୟ ଅଛନ୍ତି।